ଫୋନିର ବିପର୍ଯ୍ୟୟର ପ୍ରଭାବ ପଡ଼ିଛି ବଜାର ଉପରେ। ବାତ୍ୟା ଯୋଗୁଁ ଭିତ୍ତିଭୂମି କ୍ଷତିଗ୍ରସ୍ତ, ବଡ଼ ପ୍ରଭାବ ପଡ଼ିଛି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଅଟୋମୋବାଇଲ୍ସ, ହସ୍ପିଟାଲିଟି ଓ ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ। ଫୋନି ଯୋଗୁଁ ଭିତ୍ତିଭୂମି ଯାହା ବିପର୍ଯ୍ୟସ୍ତ ହୋଇଛି, ବ୍ୟବସାୟୀଙ୍କୁ ଚିନ୍ତା ଆଗାମୀ ଦିନରେ ସେମାନେ ସାମ୍ନା କରିବାକୁ ଯାଉଥିବା ବ୍ୟବସାୟିକ କ୍ଷତିକୁ ଦୃଷ୍ଟିରେ ରଖାଯାଇଛି।
ବାତ୍ୟା ଫୋନି ମାଡ଼ରେ କ୍ଷତବିକ୍ଷତ ବଜାର, ବେଶୀ ପ୍ରଭାବିତ ହୋଇଛି ଅଟୋମୋବାଇଲ ସେକ୍ଟର। ସୋରୁମ୍ ଭାଙ୍ଗିରୁଜି ଯାଇଛି ଓ ଗାଡ଼ି ମଧ୍ୟ। ବ୍ୟବସାୟକୁ ଟ୍ରାକ୍କୁ ଆଣିବାକୁ ସମୟ ଲାଗିବ। କେବଳ ଭୁବନେଶ୍ୱରରେ ଅଟୋମୋବାଇଲ୍ସ କ୍ଷେତ୍ରରେ 100 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ରିଅଲ ଇଷ୍ଟେଟ୍ ସେକ୍ଟର ମଧ୍ୟ ବାତ୍ୟା ଫୋନି ମାଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ। କାମ ଚାଲୁଥିବା ପ୍ରକଳ୍ପଗୁଡ଼ିକର ସେଡ୍ ଉଡ଼ିଯାଇଛି। ଅନେକ ସ୍ଥାନରେ କ୍ରେନ୍ ଭାଙ୍ଗିଛି, ସିମେଣ୍ଟ ରଡ୍ ନଷ୍ଟ ହୋଇଛି। ରେରା ନିୟମ ଅନୁସାରେ ଥରେ ବୁକିଂ ହୋଇଥିବା ଘରର ମୂଲ୍ୟ ବଢ଼ାଇ ପାରିବେନି ବିଲ୍ଡର। ଯାହା କ୍ଷତି ସେମାନେ ନିଜେ ଭରଣା କରିବେ। ପ୍ରାଥମିକ ଆକଳନରୁ ରିଅଲ ଇଷ୍ଟେଟ୍ ସେକ୍ଟରରେ କ୍ଷତି ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଏନେଇ ରେରାଠାରୁ କିଛି ରିହାତି ଅପେକ୍ଷାରେ ରହିଛନ୍ତି real estate company.
Overall 19-20 financial ଇୟର୍ରୁ 20-25% impact ହେବ, ଗ୍ରୋଥ୍ କମିବ ଆଉ ମେ ଜୁନ୍ରେ there will be no business. ମୁଁ ଭାବୁଛି ଖାଲି ଭୁବନେଶ୍ୱର ଏରିଆରେ ଯେତିକି ଅଟୋ ଡିଲର ଅଛି, ମୋର୍ ଦେନ୍ 100 କ୍ରୋର୍ସର ଲସ୍ ହେଇଥିବ। ଆମେ ଏଇକା ଆସେସମେଣ୍ଟ ଚଲେଇଛୁ। ସବୁ ସର୍ଭେ ହେରିକା ଆସୁଛନ୍ତି, ଆସେସମେଣ୍ଟ କରିଛନ୍ତି। ଯିଏ ଯାହାର ଇନ୍ସୁରାନ୍ସ ଥିବ କ୍ଲେମ୍ କରିବେ, ଆଉ ଯାହାର ଇନ୍ସୁରାନ୍ସ ନଥିବ, he will be suffering more.
As per act ଯଦି ଆମେ ଯିବା, then this is the force majeure situation. Time extension ମିଳିଯିବ, because ଆମେ ଯେଉଁ ଏଫେକ୍ଟେଡ୍ ହେଲୁ, ଯେତିକି କ୍ରେନ୍ ଭାଙ୍ଗିଲା, ଯେଉଁ ଲେବର୍ସ ମାନେ ପଳେଇଲେ, ୟାଙ୍କୁ ଯେଉଁ ରିଲୋକେଟ୍ କରିକି କାମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଯେଉଁ ଟାଇମ୍ ଗ୍ୟାପ୍ ଲାଗିବ, ସେଟା ଆମକୁ ବାଇ ଆକ୍ଟ, ଆମ ଯେଉଁ ରେରା ଆକ୍ଟ କହୁଛି, ସେଥିରେ ଆମେ ପାଇପାରିବା। ବଟ୍ because ଆମର ଯେଉଁ ପ୍ରାଇସେସ୍ ଯେଉଁ ଫ୍ରିଜ୍ ହେଇଯାଏ, that is free from escalation. ତ ଆମେ ଏଥିରେ କିଛି ପ୍ରାଇସ୍ ଆଡ଼୍ କରିକି ଏସ୍କାଲେଟ୍ କରିବାନି। This is the loss which we have to bear.
ଫୋନି ମାଡ଼ରେ ବେଶୀ କ୍ଷତିଗ୍ରସ୍ତ ହୋଟେଲ ଶିଳ୍ପ। ରାଜଧାନୀରେ ଥିବା ଷ୍ଟାର ହୋଟେଲଗୁଡ଼ିକ ଖୋଲିବା ଆରମ୍ଭ କରିଛି, କିନ୍ତୁ ପୁରୀରେ ପ୍ରାୟ 300ରୁ ଅଧିକ ହୋଟେଲ ବାତ୍ୟା ଦିନଠୁ ବନ୍ଦ ପଡ଼ିଛି। ବିପର୍ଯ୍ୟସ୍ତ ଭିତ୍ତିଭୂମି ଓ ହୋଟେଲର ମାନ୍ଦାବସ୍ଥା ଯୋଗୁଁ ଭୁବନେଶ୍ୱରରେ ହୋଟେଲ ଶିଳ୍ପକୁ ପୁଣି ସ୍ୱାଭାବିକ ବ୍ୟବସାୟ କରିବାକୁ ଅତି କମ୍ରେ ମାସେ ଲାଗିବ। ପୁରୀରେ ସ୍ଥିତି ସୁଧାରିବାକୁ ଲାଗିବ ଅତି କମ୍ରେ 3 ମାସ। ହୋଟେଲ ଶିଳ୍ପରେ ପ୍ରାୟ 150 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଉଛି।
ଆମେ ଆଟଲିଷ୍ଟ ଡେଫିନେଟଲି ଏକ୍ସପେକ୍ଟ କରିବୁ some kind of support in the financially, କେମିତି କମ୍ ଇଣ୍ଟରେଷ୍ଟରେ ୟା ଇଣ୍ଟରେଷ୍ଟ ଫ୍ରି ଲୋନ୍, ଏଇ ଟାଇପ୍ର କିଛି ଆମକୁ ମିଳୁ। କାହିଁକିନା ଆଟଲିଷ୍ଟ ବର୍ତ୍ତମାନ ରିଅଲି it is a ଯେଉଁ ଟାଇପ୍ର ଚାଲିଥିଲା ଟୁରିଜିମ୍, ବର୍ତ୍ତମାନ ପୁରା ରିଭାଇଭ୍ କରି ବଢ଼ିଆ ଚାଲିଥିଲା ଗୋଟେ ରୋଡ଼ରେ, ବର୍ତ୍ତମାନ ଏଇଟା ଭାଙ୍ଗି ପଡ଼ିଲା। It is a big, big loss. Is a damage of property is not a loss, business is a loss.
ବାତ୍ୟାର ପ୍ରଭାବ ପଡ଼ିଛି ରାଜ୍ୟର ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ଉପରେ। ଡିଜି ସେଟ୍ ଲଗାଇ ଉତ୍ପାଦନ କରିବା ତିନିଗୁଣ ଖର୍ଚ୍ଚ ବଢ଼ାଉଥିବା ବେଳେ ଓଭରହେଡ୍, ମ୍ୟାନପାୱାର ଖର୍ଚ୍ଚ କ୍ଷତିର ପରିମାଣକୁ ବଢ଼ାଇବ ଆଗାମୀ ଦିନରେ। ବିଶେଷ କରି କ୍ଷୁଦ୍ର ଶିଳ୍ପ ଏବେ ବିଶେଷ ଭାବରେ ପ୍ରଭାବିତ।
ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି ଆଫେକ୍ଟେଡ଼ ହେଇଛନ୍ତି, କିନ୍ତୁ ଅନେକ ବଡ଼ ଇଣ୍ଡଷ୍ଟ୍ରି ଯାହାର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଅଛି, ସେମାନେ ଚଲେଇ ପାରୁଛନ୍ତି। ଯେମିତି ମାନେ ଇମ୍ଫା ହେଲା କି ଟାଟା ହେଲା କି ଫାକର ହେଲା କି, ଏମାନେ ଚଲେଇ ପାରୁଥିବେ ମୁଁ ଭାବୁଛି। କିନ୍ତୁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ମିଡ଼ିୟମ୍, ସ୍ମଲ୍, ଏମାନେ ବେଶୀ ଆଫେକ୍ଟେଡ଼ ଏବଂ ତା'ର ମାନେ ଏକ୍ଜାକ୍ଟ ଇଏ ତ କହିବା, ଆକଳନ କରିବା ବହୁତ କଷ୍ଟ, ଆକଳନ ଆମେ କରିପାରୁନାହୁଁ। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ସାଇକ୍ଲୋନ୍ ଡ୍ୟାମେଜ୍ ଗୋଟେ ଯାହା କ୍ଷୟକ୍ଷତି ହେଇଛି। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମେଜ୍ ହେଉଛି loss of production and loss of business.
ବାତ୍ୟା ପରଠାରୁ ଉପଭୋକ୍ତା ଆଉ ବଜାର ପ୍ରତି ବିଶେଷ ଆଗ୍ରହ ଦେଖାଉନାହାନ୍ତି। ବ୍ୟବସାୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ। ଆଗାମୀ ଦିନରେ ଏହି ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରାଯିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 18।